ବିରୋଧୀ କହିଛନ୍ତି କେନ୍ଦ୍ର ବଜେଟ୍ ଭଳି ନ ହେଉ ରାଜ୍ୟ ବଜେଟ୍। ଆଉ ସରକାର କହିଛନ୍ତି ବଜେଟ୍ ହେବ ଲୋକାଭିମୁଖୀ।
କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ଏଥର ବଢ଼ିବ କି ରାଜ୍ୟ ବଜେଟ୍ ପରିମାଣ? ଚିରାଚରିତ ବଦଳରେ ମିଳିବ କି ନୂଆ ବଜେଟ୍? ଆସିବ ବିଜେପି ସରକାରଙ୍କ ପ୍ରଥମ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବଜେଟ୍କୁ ନେଇ ଏବେ ନାନା ଆକଳନ।
ସରକାର ଆସିଛନ୍ତି, ତାଙ୍କର ଅନେକ ଗୁଡ଼ିଏ ଇସ୍ତାହାରରେ ଅନେକ ଗୁଡ଼ିଏ କଥା।
ଅର୍ଥନୀତି ବିଶାରଦ ଡକ୍ଟର ପ୍ରଭାସ ମିଶ୍ରଙ୍କ ଅନୁସାରେ ଏଥର ରାଜ୍ୟ ବଜେଟ୍ରେ ଅର୍ଥରାଶି ବୃଦ୍ଧି ହୋଇପାରେ। ପୂର୍ବ ସରକାର 2,55,000 କୋଟି ଟଙ୍କାର ବଜେଟ୍ ଆଣିଥିଲେ। ଏଥର ବିଜେପି ସରକାର ଏହାକୁ ବୃଦ୍ଧି କରି 3 ଲକ୍ଷ କୋଟି ଟଙ୍କା କରିପାରନ୍ତି। ମୁଖ୍ୟତଃ ବିଜେପି ସରକାର ଆସିବା ପରେ ତିନିଟି ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଚର୍ଚ୍ଚା ରହିଛି ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। ତେଣୁ ଏଥିପାଇଁ ସରକାର ବଜେଟ୍ରେ ଅର୍ଥ ଘୋଷଣା କରିପାରନ୍ତି। ମୋଟାମୋଟି ଚିରାଚରିତ ବଦଳରେ ନୂଆ ବଜେଟ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି ପ୍ରଭାସ ମିଶ୍ର। ସେହିପରି ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବରିଷ୍ଠ ନାଗରିକଙ୍କ ଭତ୍ତା ବୃଦ୍ଧି, ଚାଷୀ ପାଇଁ ଧାନର ଏମ୍ଏସ୍ପି ଏବଂ ମହିଳାଙ୍କ ସୁଭଦ୍ରା ଯୋଜନା ଫୋକସ୍ ରହିବ। ସେହିପରି କାଳିଆ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଦଳରେ ଆୟୁଷ୍ମାନ ଯୋଜନା ଉପରେ ସରକାରଙ୍କ ଆଭିମୁଖ୍ୟ ବଜେଟ୍ରୁ ଦେଖିବାକୁ ମିଳିପାରେ।
ଯେଉଁ ଇଣ୍ଟରିମ୍ ବଜେଟ୍ ଯେତେବେଳେ ଉପସ୍ଥାପନ ହେଇଥିଲା, ସେ 2,55,000 କୋଟି ଟଙ୍କା କରିଥିଲେ। ସେତେବେଳେ ବିଜେପି ସରକାର ନଥିଲେ। ବର୍ତ୍ତମାନ ଯେହେତୁ ସରକାର ଆସିଛନ୍ତି, ତାଙ୍କର ଅନେକ ଗୁଡ଼ିଏ ଇସ୍ତାହାରରେ ଅନେକ ଗୁଡ଼ିଏ କଥା କହିଛନ୍ତି। ଉଦାହରଣ ସ୍ୱରୂପ ଗୋଟେ କହିଛନ୍ତି ଯେ 3000 ଟଙ୍କା ସେ ଭତ୍ତାକୁ କରିବେ ଏବଂ 3100 ଟଙ୍କା ସେ ମିନିମମ୍ ସପୋର୍ଟ ପ୍ରାଇସ୍ କରିବେ।
ନିର୍ବାଚନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଆପଣଙ୍କର ସୁଭଦ୍ରା ଯୋଜନା ଲାଗୁ କରିବ, ତ ସେ ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ କରାଯାଉଛି କି ନାହିଁ? ଦ୍ୱିତୀୟରେ ଚାଷୀମାନଙ୍କୁ ଯେଉଁ ଭାରତୀୟ ଜନତା ପାର୍ଟି କହିଥିଲା 3100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦେବ ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍, ସେଥିପାଇଁ ପ୍ରତି କୁଇଣ୍ଟାଲରେ ପାଖାପାଖି 800 ଟଙ୍କା ରାଜ୍ୟ ସରକାରଙ୍କୁ ଭରିବାକୁ ପଡ଼ିବ, ସେଥିପାଇଁ କେତେ ଅର୍ଥ ବ୍ୟୟବରାଦ କରାଯାଉଛି?
ସେପଟେ କଂଗ୍ରେସ ବିଧାୟକ ରାଜନ ଏକ୍କା କହିଛନ୍ତି, ଆଶା କରୁଛୁ ମୋହନ ସରକାର ଲୋକାଭିମୁଖୀ ବଜେଟ୍ ଆଣିବେ ଏବଂ କେନ୍ଦ୍ର ସରକାରଙ୍କ ଭଳି ନିରାଶ କରିବେ ନାହିଁ। ସେପଟେ ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଠକିଛନ୍ତି ସରକାର।
ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ
ଆନ୍ଧ୍ର ଓ ବିହାରକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ହେଲେ ଆଶା କରାଯାଉଛି ଓଡ଼ିଶା ସରକାର ଲୋକାଭିମୁଖୀ ବଜେଟ୍ ଆଣିବେ।
ୟୁନିଟ୍ ପାୱାର ଏମ୍ଏସ୍ପି ବଢ଼େଇବେ।
ସେପଟେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର କରି ବିଜେପି ଏକାକୀ ସରକାର କରିଛି। ଆମ ସରକାର ଲୋକଙ୍କ ସରକାର, ତେଣୁ ବଜେଟ୍ ଲୋକାଭିମୁଖୀ ରହିବ।
ଯେମିତି ଓଡ଼ିଶାକୁ ଆଜି ଅବହେଳା କରାହେଇଛି, ଏଇ ସରକାର, ମୋହନ ସରକାର ଆଗାମୀକାଲି ଯେଉଁ ବଜେଟ୍ ଉପସ୍ଥାପନ କରିବେ, ସବୁ ବର୍ଗର ଲୋକ ସେଇଥିରେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଉଚ୍ଚ ବର୍ଗ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ନେଇକି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଯେଉଁମାନେ ଖଟିଖିଆ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଭଲ ବଜେଟ୍ ଆମେ ଆସିବା, ସେଇଟା ଆମେ ଆଶା କରୁଛୁ।
ଆମର ଓଡ଼ିଶା ସରକାର କ'ଣ ବଜେଟ୍ ଆଣିବ ତା ପାଇଁ ଆମେ ଅପେକ୍ଷା କରିବୁ। ଆଉ ବଜେଟଟା ଯଦି ଓଡ଼ିଶା ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ କମିଟ୍ କରିଥିଲେ କି 300 ୟୁନିଟ୍ ପାୱାର ଫ୍ରି ଦେବେ, ଏମ୍ଏସ୍ପି ବଢ଼େଇବେ ତଥା 50,000 ରୁପିର ଭାଉଚର ଦେବେ ଲେଡ଼ିଜ୍ମାନଙ୍କୁ, ଏସବୁ ଜିନିଷଟା ଠିକ୍ ଭାବରେ ନାଇଁ ହେବ, ଆମେ ସେ ଜିନିଷଟା ନିଶ୍ଚୟ ଗୃହରେ ଉପସ୍ଥାପନ କରିବୁ।
ରାଜ୍ୟ ବଜେଟ୍ ଆସୁଛି, ଆପଣ ତାହାକୁ ଦେଖିଲା ପରେ ଆପଣ କହିବେ, କାହିଁକି ଆପଣ ଜାଣୁଛନ୍ତି କି ବଜେଟ୍ ହେଉଛି ଗୋଟେ secret document. Before presentation of the budget ଆପଣଙ୍କ ସାମ୍ନାରେ ମୁଁ ତାହାକୁ ଖୁଲାସା କରିପାରିବି।
ରାଜ୍ୟ ବଜେଟ୍ର ଆକଳନ ବଢ଼ିବା ସମ୍ଭାବନା ଅଧିକ। ଆଉ କୃଷି, ଶିଳ୍ପ, ପର୍ଯ୍ୟଟନ, ନିଯୁକ୍ତି ଓ ମହିଳା ସଶକ୍ତିକରଣ ଉପରେ ଫୋକସ୍ କରିପାରନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।